Hello friends, good evening, ମାନେ ନାଇଟ୍ ହେବାର ଉପରେ ଅଛେ। ତ ବେଗଟା ନି ନେର। ଆଉ ଏଇଟା ବଜିଲାନ ରାତିରେ 8 ବଜିକିରି 5 ମିନିଟ୍ ହେଲାନ। ଆଉ ଆଜ୍ ହଉଛେ ଏଇଟା କାଁ କହିବି, ରବିବାର ଦିନ ହେ। ତ ରାତିରୁ ଆଜ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେ। ଏଇଟା ମୁଇଁ ବାହାରି ସାରିଛେ ଗୋଟେ ଜାଗାକେ ଯିବାର୍ ଲାଗି। ତ ଚାଲୁନ୍ ଫେର୍ ଯିମା। ଏଇଟା ରେଡ଼ି ସେଡ଼ି ହେଲିନ। ଆଉ କିଏ କିଏ ଯାଉଛନ୍ ଯେ ସେଟା ବି ଆପଣମାନେ ଜାନୁତ୍। ଏଇଟା ଅଂଶୁ ଶୁଇଛେ, ତାକେ ଜର ଆନୁଛେ ତ ଶୁଇଛେ। ଆଉ ହେ ଚେୟାର ଏଇଟା କିନି କେବେ ନି ହଟେ। ଏଇଟା ଡୁଗୁ ରଖିଛେ ଦେ ବେଗଟା। ତ ଏଇଟା ମୁଇଁ ବାହାରିଲି, ତ ଯିମା ଚାଲୁନ୍। ଆଜ୍ଞା ମତେ
ଭୁବନେଶ୍ୱର।
ଡୁଗୁ କହିଦେଲାନ। 8:17 ହେଲାନ। ଆଉ ଏଇଟା ପଲେଇ ଆଇଲୁ ନା, ଆଜ୍ଞା ମତେ ଆଣି ଛାଡ଼ିଛନ୍, ଡୁଗୁ ଆନି ଛାଡ଼ିଛେ ଆଜ୍ ମତେ। ଆଉ ଆମେ ଯାଉଛୁ ଆମର କେଡରମାନଙ୍କ ସାଙ୍ଗେ ଭୁବନେଶ୍ୱର। ଡୁଗୁ କହୁଥିଲା ମତେ ନେବ, ବାକି ଡୁଗୁ କେତ ନିଆନି ହୁଏ। ମୁଇଁ ନି କହେ, ଲଲିପପ୍ ମତେ ଦେବାର୍ ଲାଗି ସେ ଲୁକି ଲୁକିକିରି ଧରିଛେ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଏଇଟା ହେଲାନ 6:07। ଆଉ ଆମେ ଏଇଟା ବାଣୀ ବିହାରନେ ଉତରିକିରି ଯାଉଛୁ। ଆଉ ଗାଡ଼ି ଟିକେ ଫ୍ରେଶ୍ ହେଇଯିମୁ, ତାପରେ ଯାଇକିରି ଯିମୁ। ତ ବହୁତ ବଢ଼ିଆ ବଢ଼ିଆ ଇଏ ଅଛି ବାଣୀ ବିହାର। ଏଇଟା ଭୁବନେଶ୍ୱର ବାଣୀ ବିହାରରେ ଓହ୍ଲେଇଛୁ। ତ ଆକ୍ଚୁଆଲି ଆମେ ଆଇଛୁ ରାଲି। ତ ଆପଣମାନେ ଆସିଲେ ଗଲେ ଜାଣିପାରିବେ। ମାନେ ଦେଖୁନ୍, ବାଉଁଶର ଗୋଟେ ନା ବଢ଼ିଆ ବନିଛି, ଯେନ୍ଟାକି ବହୁତ ବଢ଼ିଆ ଲାଗଲା। ଦେଖନ୍ତୁ, ରମାଦେବୀ କଲେଜ କହିଗଲା ରେ, ଗଛଟା ଛେକି ଦେଇଛେ। ରମାଦେବୀ କଲେଜ।
ନି ଦେଖାଯାଉଛି।
ଆରେ, ଗଛଟା ଛେକି ଦେଇଛେ। ଏଇଟା ହଉଛି ରମାଦେବୀ କଲେଜ। ତ ମୁଇଁ କେବେ ନି ଦେଖିଥିଲି, ଫାର୍ଷ୍ଟ ଟାଇମ୍ ବାହାରୁ ବି ଲୁକ୍ଟା ଦେଖିକି ମିଳିଲା। ହେଲେ ଆଉ ନି ଦେଖିଥିଲି କେବେ ବି।
ଛୁଆମାନଙ୍କୁ ନେଇକିନା ଆସ।
ଏଇଟା ଆମେ ଗୋଟେ ସାଙ୍ଗର କ୍ୱାର୍ଟରକେ ଆଇଛୁ। ତ ସେଟା ଫ୍ରେଶ୍ ମୁଁ ଆଜି ଯାଇଥିଲୁ ଶୌଚାଳୟ, ସେନେ ବହୁତ ଗନ୍ଧା ବୋଲେ ମାନେ ଭିଜି ଯାଇଛେ। ତ ଏଇଟା ଆଇଛୁ ଆମେ CSF camp. ତାରପରେ ଇଆଡ଼ୁ ମନ୍ଦିର ଅଛି, ତାରପରେ ଯାଇକିରି ଏଇନା ବହୁତ ବଢ଼ିଆ ଜାଗା ଅଛି। ହଁ, ତ ଆମେ ଆସିଛୁ ମନ୍ଦିର ନୁ ହେଇକିରି ଆଇଲୁ। ଆମେ ଉଲ୍ଟା ରାସ୍ତାରେ ଆସିଯାଇଥିଲୁ। ହଁ, ଏଇ ବାଟୁ ଆଇଥିଲେ ବି ହେଇଥିତା। ତ ଠିକ୍ ଅଛି, ଆମେ ରେଡ଼ି ସେଡ଼ି ହେଇଗଲୁ ଆଉ ଯାଉଛୁ ନାସ୍ତା କରିକି କ୍ୟାଣ୍ଟିନ୍କେ। ଅଧା ମାନେ ଖାଇବେ, ଅଧା ମାନେ ନି ଖା। ଆଉ ହେନ୍ତା ହିଁ ନାସ୍ତା କରିଛୁ। ତ ପଦ୍ମାବତୀ ଫୁଡ୍ କ୍ୟାଣ୍ଟିନ୍ କ୍ୟାମ୍ପ ଭିତରେ ଅଛି Padmavati food canteen. I hope ଆପଣମାନକେ ଦିଶୁଥିବା। ତ କାଣା ଖାଇବା ଲାଗି ଆସିଗଲୁ ଆଉ କ୍ୟାଣ୍ଟିନ୍ ଯାଇଛୁ, ଆପଣମାନଙ୍କୁ ବତାଲି। ତ ଖାଉଛୁ ଆମେ ଚକୁଳି ପିଠା ପିଆଜ ବାଲା ଯେନ୍, ତ ଚଟନି, ସାମ୍ବର ଚଟନି, ଚକୁଳି ପିଠା। ପୂର୍ଣ୍ଣିମା ଦୁଇଟା ସବେ ଗୋଟେ ଗୋଟେ ଖାଉଛୁ। ଉପମା ଅଛି, ବଡ଼ା ଅଛି, ବହୁତ ସାରା ଜିନିଷ ଅଛି, ବଟ୍ ଆମେ ଚକୁଳି ପିଠା ଖାଉଛୁ, ଯେନ୍ଟାକି ହେଲ୍ଦି ହେ ଆଉ ଲଙ୍ଗ ଲାଷ୍ଟିଂ ଟିକେ ହେ। ତ ଫୋନ୍ ଆଇছে, ଫୋନ୍ ରିସିଭ୍ କରିନେସି। ବରାଟା ବି ଇଏ, କିନ୍ତୁ ଉପମାଟା ଫ୍ରେଶ୍ ବନସି। ଏଇଟା ଖାଉଛୁ ଆମେ। ତ ନି ପାଇଛୁ। ତ ଖାନା ପିନା ଆମର ଚାଲିছে ସବ୍ ନା। ଆମ୍ବୁଲାନ୍ସ ଡାକିଦେ ମୁଁ।
ଆମ୍ବୁଲାନ୍ସ ପୁରା ସିଧା।
ଏଇଟା ଦେଖନ୍ତୁ, ଆମେ ମନ୍ଦିର ବାଟେ ଯାଉଛୁ। ଏଇଟା ଗରୁଡ଼ ସ୍ତମ୍ଭ ଜଗନ୍ନାଥ ମନ୍ଦିର। ବହୁତ ସ୍ଲିପ୍ ଖାଉଛି। ସେ ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଇନ ପୁରା ଭାଉରେଟେ ମନ୍ଦିର ଲୋକେସନ୍ ଏନ୍ତା ଅଛି। ଇଆଡ଼େ ଫେର ମନ୍ଦିର, ହନୁମାନ ମନ୍ଦିର, ବହୁତ ସାରା ମନ୍ଦିର ଅଛି।
ତ କେଟର ଭାଗଲେନ, ମୁଇଁ ଯିସି ଜଲ୍ଦି। ଏଇଟା ଗୋଟେ ଗାର୍ଡେନ୍ ଅଛି, ଗାର୍ଡେନରେ ପୁରା ମସ୍ତ ଭ୍ୟୁ ବଢ଼ିଆ ଅଛି। କ୍ୟାମେରା ବୋଧେ ଝାପ୍ସା ଦିଶୁଛି, କ୍ଲିନ୍ ନି କରି ହାତ ପୁରା ବିଜି, ତ ସେଥିଲାଗି କ୍ୟାମେରା କ୍ଲିନ୍ କରା ନି ହେଇ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ପ୍ଲେ ଗ୍ରାଉଣ୍ଡ ହଉଛେ ସେଟା, ଇଆଡ଼େ ଫେର ଚାଲିଛେ, ସବୁଆଡ଼େ ଚାଲିଛେ। ଗୋଟେ ହାତ ଦେଖେଇ ନି ହଉଛେ, ତ ସେଥିର୍ଲାଗି ବୋଲିକିରି ଆମେ ଖାନା ପିନା କରିକିରି ଆମର ବାହାରି ପଡ଼ଲୁ ଏକାଥରେ।
ଆମେ ମାନେ ରାଲି କରିବାକୁ ଆଇଛୁ ଭୁବନେଶ୍ୱର।
ସବୁ ଏଇଟା ରାଲି କରି ଲୋକ ତ ଦିଶବାର ନି କାକେ, ଖାଲି ଉପର ଉପର ଦେଖୁଛୁ, ଆଉ କେନ୍ ଆଡ଼େ ଯେ ଲୋକ ପୁରା ଆଁଖ ଫାଟି ଯାଉଛେ।
ଆଜ ଫାଟିଗଲାନି।
ଆପଣ ମାନକେ ଦିଶୁଥିବା ହେଲେ ଦେଖି ପାରୁଥାନ୍। ରାଲି ଲାଗି ଆଇଛୁ, ସବୁ ଦେଖି ପାରୁଛନ୍ ଲୋକ ବା କେତେ ଇଆଡ଼େ ଏତ୍କି ଅଛନ୍, ଆଉ ସିଆଡ଼େ ଫେର୍ ଟେମ୍ପୁ ଷ୍ଟାଣ୍ଡରେ ବହୁତ ସାରା ଅଛନ୍, ଅଧା ଫେର୍ ବାଗିଛନ୍ ବୁଲି କାଜେ। ତ କାଁ କର୍ମା, ପୁରା ବହୁତ ସାରା ଅଛନ୍, ସବୁଆଡ଼େ ଅଛନ୍, ପୁରା ଗଦା ଗଦା ଲୋକ।
ଗୋଟେ ଟ୍ରାଫିକ ଅଛି, ଗାଡ଼ି ମଟର।
ଫୋନ କଲୁ କଣ ସଡ଼ି କହିଠି ଅଛୁ ଆମେ କୋଉଠି କହିଦେବ ତାର ମୂଳେ ଅଛୁ ଏଇ ଯୋଉ।
ଚାଲି ଚୋରାଲି ଦେଲାନ ନା ଦିଦି। ଆଉ ଆମେ ଆସି ଯାଇଛୁ ଲିଙ୍ଗରାଜ ମନ୍ଦିରକେ ଦର୍ଶନ କରିକା ଯେ। ତ ଏଖନ ତ ବୋଧେ ମନ୍ଦିର ବନ୍ଦ ଥିବା। ସଞ୍ଜୁ ଦିଦି ହାଏ କରୁଛନ୍ ଆପଣମାନକେ। ଆଉ ମନ୍ଦିର ସେମାନେ ଯାଇଛନ୍ ଝରଣା ଦେଖିକି ଆଜି ମନ୍ଦିର ଖୋଲା ଅଛି କି ବନ୍ଦ ଅଛି। ବଟ୍ ଦେଖ, ମନ୍ଦିର ଖୋଲା ଅଛି କି ବନ୍ଦ ଅଛି, ପାଣି ଭରିବାକୁ।
ପାଣି ଭରିବାକୁ ଯାଇଛନ୍ତି।
ତ ଏବେ ମନ୍ଦିର ବନ୍ଦ ଥିବ, ତ ଆମେ ଲିଙ୍ଗରାଜ ମନ୍ଦିର ବାହାରେ ଆଗ ବୁଲି ନେବୁ, ତାପରେ ମନ୍ଦିର ଯଦି ଖୋଲା ହୁଏ ତାହେଲେ ଆମେ ମନ୍ଦିର ଦେଖିବୁ। ତ ଠିକ୍ ଅଛି, ଫେରି ଗଲେ କରବି ଭିଡ଼ିଓ। ମୋବାଇଲ ବହୁତ ଚାର୍ଜ କମ୍ ଅଛି। ଏଇଟା ଆମେ ମନ୍ଦିରନୁ ଦର୍ଶନ କରିକି ସାରି ଦେଇଛୁ, ଫେର୍ ଆପଣମାନକେ ଦେଖାବା ଲାଗି ଆଇছি ଆଉ ମନ୍ଦିରକେ। ତ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନିନ, ତ ସେଥିଲାଗି ବାହାରୁ ଦେଖେଇ ଦଉଛେ ଲିଙ୍ଗରାଜ ମନ୍ଦିର।
ବାହାର ଆଡୁ। ତାପରେ ତାର ଇନସାଇଡ ଦେଖେଇଦେବ, ତାଲାବଟା ଦେଖେଇଦେବ ଟିକେ।
ଲିଙ୍ଗରାଜ ମନ୍ଦିର ଆପଣମାନେ ଦେଖ। ତ ଚାଲ ଦେଖାଉଛେ ମୁଇଁ ଆପଣମାନକେ। ବହୁତ ହଁ, ଆରାମସେ କରୁଥିଲେ, ମୋବାଇଲରେ ଚାର୍ଜ ଥିଲିନ, ତ ହେଥିଲାଗି ଟିକେ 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 କରୁଛେ ଆଉ ଦେଖାଉଛେ।
ଆରାମସେ କରଲେ ସିନା ଧୀରେ।
ତ ଦେଖନ୍ତୁ, ଏଇଟା ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ବାହାରେ ବ୍ୟାକ୍ କ୍ୟାମେରା କରୁଛେ। ଅଛନ୍, ଛୋଟଟେ ଅଛନ୍।
ଓହୋ।
ଏଇଟା
ଇଏ କରିଥିଲୁ।
ଏଇଟା ବି ଦେଖୁନ୍ ମହାକାଲ ରୁଦ୍ର ଅବତାର। ଫାଇନାଲି ମନ୍ଦିରର ଲୁକ୍ଟା ହଉଛି ଏନ୍ତା। ଏଟା ସବୁ ଲିଙ୍ଗ ଇଏ ବନିକିରି ଅଛି। ଏଟା ହଉଛନ୍ ଲିଙ୍ଗରାଜ ମହାରାଜ। ଆପଣମାନେ ଯଦି ଚାହିଁବେ ତ ଏଇଟା ହଉଛନ୍ ଲିଙ୍ଗରାଜ ମହାରାଜ। ଆଉ ଏଇଟା ଶିବରାତ୍ରିରେ ସବୁ ପେଣ୍ଟିଂ ହେଇଥିଲା, ଏଇଟା ସବୁ ଷ୍ଟାର ଲାଗିଥିଲା। ଆଉ ଇଆଡ଼େ ସବୁ ପାର୍କ ହେଇଛେ। ଏଥର ବହୁତ ସାରା ସୁନ୍ଦର ବନା ହେଇଛେ। ଯେତେବେଳେ ମୁଇଁ ଆଇଥିଲି 5 ବରଷ ଆଗୁନୁ, 5-7 ବରଷ ହେଇଗଲାନ, ଡୁଗୁ ଛୋଟ ଥିଲା ବେଲେ ଆଇଥିଲି। ତ ଆମେ ଫ୍ୟାମିଲି ଆଇଥିଲୁ, ତ ସେତେବେଳେ ଏଇଗୁରା ସବୁ ବନା ହେଇଥିଲା। ତ ଏଇଗୁରା ବି ଦେଖୁନ୍ ମସ୍ତ ଗାର୍ଡେନ ହେଇଛେ, ସବୁଆଡ଼େ ପୁରା ମସ୍ତ ଭିଡ଼ ଅଛି। ଆଉ ହାଏଷ୍ଟ ତ ଆମର ରାଲିର ଲୋକ ବେଶୀ କରି। ଆଉ ସିଆଡ଼େ ଫେର ମନ୍ଦିର ଗେରା ଅଛି, ବଟ୍ ମୁଇଁ ସିଆଡ଼େ ନେଇଯିବା କାହିଁକି ମୋବାଇଲ ଚାର୍ଜ କମ୍ ଅଛି। ସବୁ ହଉଥିଲା, ଏଖେନ୍ ପୂଜା ହଉଥିଲା। ସବୁ ଝାଡ଼ୁ ସବୁବେଲେ ସଫା ସୁତୁରା। ଏତେ କଷ୍ଟମର ଅଛି, ମାନେ ଭକ୍ତ ମଇଳା ହେଉଥିସି, ସେଥିଲାଗି ସଫା ସୁତୁରା। ଇଆଡ଼େ ଗାର୍ଡେନ ଅଛି, ପାର୍କ ଅଛି।
ସିଆଡ଼େ ପୋଖରୀ।
ଆନ୍ ଦେଖ ପୁରୁଣା ବୋଧେ ବିନ୍ଦୁ ସାଗର ନା କାଣା।
ବିନ୍ଦୁସାଗର ନୁହେଁ ଏଟା।
ଆଉ
କି ଗୋଟେ କାଣା ତ କହିଲେ, ଗୋଟେ ଗାଁ ନାଁ କହିଲେ।
ମୋର ବି ମନେ ନି ପଡ଼ବା।
ଆମେ ତ ଜାଣିନୁ।
ଏଇଟା ଦେଖୁନ୍ ପୋଖରୀଟା, ଯେନ୍ଟା ରାଜା ରଜୱାଡ଼ ବେଲର। ଏଇଠାନେ ସବୁ ଲିଙ୍ଗର ଥିଲେ ନା କାଣା ହେନେ ସେ ସାଇଡ୍ରୁ ପାରୁଛନ୍ ଆପଣମାନେ।
ହଁ।
ପୋଖରୀର ଏଇ ସାଇଡ୍ ସାଇଡ୍ରେ ଯେନ୍ ଇଏ ଅଛି, ସେନେ ଦେବାଦେବୀ ମାନକେ ପୂଜା କରାଯାଉଥିଲା। ଦେବାଦେବୀ ମାନକେ ଶିବଲିଙ୍ଗ ଥିଲା ବୋଧେ ନା କାଣା, ମୋର ତ ସେ ବିଷୟରେ ଏତେ ନଲେଜ ନିନ। ମାନେ ଏଇନା ଦେଖୁନ୍, ସେନେ ଉତରବା ଲାଗି ପାଉଁଚ ଅଛେ, ସବୁଆଡ଼େ ପୁରା ପାଉଁଚ ଅଛି। ଆଉ ଏଠାନେ ଅଛି ମଝିରେ, ହଁ, ସବୁଆଡ଼େ ଅଛି, ଭାଉଁରେଟେ ଅଛି, ଭାଉଁରେଟେ ଅଛି।
ସେଠି କିଛି ଥିଲା ବୋଧେ। ହଁ, ଘରେଟେ ଅଛି କାହିଁ ଦେଖା ତ ଯିବା।
ଇଆଡ଼େ ଫେର ଅଛି, ଇଆଡ଼ୁ ଘାଟ ଅଛି ନା, ଇଆଡ଼େ ତଲେ ତଲେ ଅଛି, ଇଆଡ଼େ ଅଛି, ଇଆଡ଼େ ଫେର ଅଛି ଦେଖ। ଆଉ ଏଇଟା ସବୁ ପୁରା ଆଟ୍ରାକ୍ଟିଭ କରିଦେଇଛନ୍, ପୁରା ପାର୍କ ବନେଇ ଦେଇଛନ୍, ବହୁତ ସୁନ୍ଦର। ଏଇଟା ହେଇଗଲାନ 4 ବଜିଗଲାନ। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ବସିଛୁ ସମସ୍ତେ। ଏଇନା ପୁରା ବସିଛୁ, ପୁରା ପୁରା ଇଆଡ଼େ ଫେର 6 ବାଜିଗଲାନ, ତ ବସିଛୁ। ଆଉ ଏଖେନ୍ ମୋର୍ ବେଟି ଆଇବା ମୋର୍ ସାଙ୍ଗେ ଭେଟ କରି କାଜେ। ଆଉ ଆମର୍ ସାଙ୍ଗମାନେ ଅଧା ଯାଇଛନ୍ ଆମର୍ ଲଗେଜ ଆନି କାଜେ ହୋଟେଲକେ, ମାନେ ରୁମ୍ ନିଆ ହେଇଛେ ଯେନ୍ ଲଜ୍କେ, ସେ ଲଜ୍କେ ଯାଇଛନ୍ ସେମାନେ ବେଗ୍ କେ ମାନେ ଲଗେଜ ଆନିକେ କଣ ତ ଆସନ୍ତ ନି ନା। ତ କାଣା ହଉଛେ ଯେ, ଆଉ ବସ୍ ତ ରାତି 10 ବଜେ ଅଛେ, ତ ଦେଖାଯାଉ। ଆଇସ୍ ନା ଭିଡ଼ିଓ ବିଲକୁଲ ବି ଛାଡ଼ି ନି ହୁଏ, କାହିଁକି ବୋଲେ ମୋବାଇଲରେ ବହୁତ କମ୍ ଚାର୍ଜ ଅଛି ଆଉ ଏଇନା ନଏଜ୍ ପୁରା ଅଛି, ତ ଭିଡ଼ିଓ ଏଡ଼ିଟ୍ ବି କରି ନି ହୁଏ ଆଉ ଭିଡ଼ିଓ ଚାର୍ଜ ବି ନି ହୁଏ, ଏତ୍କି କମ୍ ଚାର୍ଜ ଅଛେ। ତ ଭିଡ଼ିଓଟା କାଲକେ ଯିବା ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ବୋଲିକିରି ଆଶା କରୁଛେ। ଆଉ ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ନିଶ୍ଚିତ ଭାବରେ ଭୁଲବେନି। ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ତେ ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ଆଉ ବାହାରେ ମୋର ବେଟା ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ କରାବି, ଦେଖିବେ।